ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଭୁବନରେ ପାଳିତ ହୋଇଯାଇଛି। ଏହି ଅବସରରେ ଭବାନୀପାଟଣା ପୌରପାଳିକାର ଅଧିକାରୀର ନେତୃତ୍ୱରେ ଓ କର୍ମଚାରୀଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ମିଶନ ଶକ୍ତି ମା' ମାନେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷରେ ସେମାନେ ଆଜି ରକ୍ତଦାନ ଆମର ଗୋଟେ ଶିବିର କରାହେଇଛି ମ୍ୟୁନିସିପାଲିଟି ତରଫରୁ। ମୁଁ ପୌରପାଳିକା ସଂଯୁକ୍ତା ବେହେରା କହୁଛି। ସମସ୍ତେ ଆସି ସେମାନେ ବ୍ଲଡ଼ ଦାନ କରୁଛନ୍ତି ଆଉ ତାଙ୍କ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛନ୍। ମା ମାଣିକେଶ୍ୱରୀଙ୍କୁ ତାଙ୍କୁ ଶୁଭ ଆଶୀର୍ବାଦ କରୁଛନ୍ତି ଓ ଶ୍ରୀ ଜଗନ୍ନାଥଙ୍କୁ ସେ କୋଟି ପରମାୟୁ ଦିଅନ୍ତୁ ବୋଲି ସମସ୍ତେ ତାଙ୍କ ପାଦପଦ୍ମ ତଳରେ କୋଟି କୋଟି ପ୍ରଣାମ ଜଣାଉଛନ୍ତି।
ଭବାନୀପାଟଣା ମ୍ୟୁନିସିପାଲିଟି ପରିଷଦ ବୃନ୍ଦ ଏବଂ କର୍ମଚାରୀ ଆନୁକୂଲ୍ୟରେ ମହିଳା ମିଶନ ଶକ୍ତି କର୍ମୀ ପାର୍ବତୀ ମିଶ୍ର, ଜିଲ୍ଲା ଉପସଭାନେତ୍ରୀ ସମିତା ନାୟକ ସୌଜନ୍ୟରେ ଉକ୍ତ ଶିବିର ହୋଇଥିଲା। ପୂର୍ବତନ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ସାର୍, ଆଜି ରକ୍ତଦାନ ଶିବିର ଆରମ୍ଭ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଯେଉଁ ରକ୍ତଦାନ ଅନେକ ଜାଗାରେ ଶିବିର ଆରମ୍ଭ ହେଇଛି, ଆପଣ କ'ଣ କହିବେ?
ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ, ମା ଭଣ୍ଡାରଘରୀଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଆହୁରି ଓଡ଼ିଶାର ପ୍ରଗତିର ସାରଥୀ ହେବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀଙ୍କ ଭଲ ପାଇବା ମିଳୁ, ଏଇଟା ମୋର ପ୍ରାର୍ଥନା। ତାଙ୍କରି ଜନ୍ମଦିବସ ଉପଲକ୍ଷେ ଆଜି କଳାହାଣ୍ଡିର ହଜାର ହଜାର ସଂଖ୍ୟାରେ ମାଆମାନେ ଉପସ୍ଥିତ ରହି ଏବଂ ମୁଁ ଧନ୍ୟବାଦ ଦେବି ଜଣେ ମା ଯିଏ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ସେ ନିଜେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି କଳାହାଣ୍ଡି ସଦର ମହକୁମା ଚିକିତ୍ସା।
ଶିବିରରୁ ମୋଟ 130 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭବାନୀପାଟଣା ରକ୍ତ ଭଣ୍ଡାର କର୍ମଚାରୀମାନେ ଏହି କାର୍ଯ୍ୟ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।